ଆଜି କାର ଶିଶୁ ଦେଶ ର ଭବିଷ୍ୟତ। ଶିଶୁମାନଙ୍କର ଶାରୀରିକ, ମାନସିକ ଓ,ବୌଦ୍ଧିକ ବିକାଶ ହୋଇପାରିଲେ ଦେଶ ଆଗକୁ ଉନ୍ନତି କରିବ। ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ପାଠପଢ଼ା ସହିତ ଖେଳ, ବିଜ୍ଞାନ ମେଳା ସହିତ ବିଭିନ୍ନ ଉପାୟରେ ଶିକ୍ଷା ଦିଆଯାଇଥାଏ। କିନ୍ତୁ ବେସରକାରୀ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଓ ବିଦ୍ୟାଳୟର ଗୁରୁ ଗୁରୁମାଙ୍କ ପ୍ରଚେଷ୍ଟାରେ ଛାତ୍ର ଓ ଛାତ୍ରୀମାନଙ୍କ ବିକାଶ ପାଇଁ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁଛନ୍ତି। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦ ବଜାରଠାରେ ସରସ୍ୱତୀ ଶିଶୁ ମନ୍ଦିର ଅଛି। ସେହି ଶିଶୁ ମନ୍ଦିରରେ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସ୍ୱନିର୍ମିତ ବିଭିନ୍ନ ଉପକରଣ ଆଣି ବିଦ୍ୟାଳୟରେ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ଉପଦେଷ୍ଟା ଦେବେନ୍ଦ୍ରନାଥ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କୁଣ୍ଡିଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ ମଞ୍ଚ ସଭାପତି କ୍ଷୀରୋଦ ପତି, କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମର ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ ଆଚାର୍ଯ୍ୟ ଓ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶାନ୍ତି ଦେବୀ, ଶିଶୁ ମନ୍ଦିର ସଭାପତି ସନ୍ତୋଷ ସିଂ ଓ ସଚିବ ସଞ୍ଜୀବ କୁମାର ମହାନ୍ତି ଛାତ୍ରଛାତ୍ରୀମାନେ ଆଣିଥିବା ପ୍ରୋଜେକ୍ଟକୁ ବୁଲି ବୁଲି ଦେଖିବା ସହିତ ପ୍ରୋଜେକ୍ଟ ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗୁରୁ ଓ ଗୁରୁମା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ମେଳାରେ ସାହାଯ୍ୟ ଓ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।